ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଯଶୀପୁର ବ୍ଲକ ପ୍ରଶାସନ ବିଭିନ୍ନ ପ୍ରକଳ୍ପ ନାମରେ କୋଟି କୋଟି ଟଙ୍କା ଲୁଟ୍ କରୁଥିବା ଅଭିଯୋଗ, ତଦନ୍ତ ନ ହୋଇ ଚପାଇବାରେ ସଫଳ। ସାଧାରଣ ଲୋକଙ୍କୁ ଦୁର୍ନୀତିମୁକ୍ତ ସେବା ଯୋଗାଇ ଦେବା ଲକ୍ଷ୍ୟରେ ମୋ ସରକାର ଓ 5ଟି ଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ହେଲେ ଦୁର୍ନୀତି ରୋକିବାରେ ବିଫଳ ହୋଇଛି ଏସବୁ କାର୍ଯ୍ୟକ୍ରମ। ରାଜଧାନୀରେ ରହି ସରକାରୀ ରାଜକାର୍ଯ୍ୟର ଦାୟିତ୍ୱ ତୁଲାଉଥିବା ସଚିବମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଦୁର୍ନୀତିଖୋର ଲୁଟେରା ସାଜିଥିବା ପ୍ରଶାସନିକ ଅଧିକାରୀଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ଭଳି ଅଭିଯୋଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କିଏ ସେହି ବରିଷ୍ଠ ଅଧିକାରୀ, ସୁରକ୍ଷା ଦେବା ପଛରେ କ'ଣ ରହିଛି ତାଙ୍କର ସ୍ୱାର୍ଥ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ପ୍ରକାଶଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାରେ ପିଛା ଛାଡୁନି ଦୁର୍ନୀତି। କେତେବେଳେ ଚାରା ରୋପଣରେ କୋଟି କୋଟି ଟଙ୍କାର ଦୁର୍ନୀତି ତ ଆଉ କେତେବେଳେ ରବର ପ୍ରକଳ୍ପ କରି ଚଳୁ କରିଛନ୍ତି କୋଟି କୋଟି ଟଙ୍କା। ଏବେ ପୁଣି ଆସିଛି ଆଉ ଏକ ନୂଆ ଦୁର୍ନୀତି। ମନରେଗା ପ୍ରକଳ୍ପ ନାମରେ ଯଶୀପୁର ବ୍ଲକ ପ୍ରଶାସନ ଚତୁରତାର ସହ ଲୁଟି ଖାଇଛନ୍ତି କୋଟି କୋଟି ଟଙ୍କା। ଏହାର ଏକ୍ସକ୍ଲୁସିଭ ଷ୍ଟୋରି ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଯଶୀପୁର ବ୍ଲକରେ କାର୍ଯ୍ୟ ନ ହୋଇ ମଧ୍ୟ ନୂତନ ନିର୍ମାଣ ନାମରେ କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ଅର୍ଥ ଲୁଟ୍ ହୋଇଛି। ତଦନ୍ତ ପାଇଁ ଭିଜିଲାନ୍ସ ଟିମ୍ ଆସି ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ, ଯାହା ରାଜ୍ୟ ସରକାର ଆରମ୍ଭ କରିଥିବା ମୋ ସରକାର ଏବଂ 5ଟି କାର୍ଯ୍ୟକ୍ରମ ପାଇଁ ଆହ୍ୱାନ ପାଲଟିଛି। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପଛୁଆ ଜିଲ୍ଲା। ଆଉ ଏଠାରେ ବସବାସ କରୁଥିବା ଲୋକମାନେ ସରଳ ନିରୀହ ହୋଇଥିବାରୁ ଏହାର ସୁଯୋଗ ନେଇ ବିଭିନ୍ନ ସମୟରେ ପ୍ରକଳ୍ପ ନାମରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ। ଏପରି ଏକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକରୁ। ଏହି ବ୍ଲକର ଶିମିଳିପାଳ ପାଦଦେଶରେ ଥିବା ଗୁରୁଗୁଡ଼ିଆ, ବରେହିପାଣି, ଅସ୍ତକୁଅଁର, ଧଳାବଣି ଏବଂ ଏକତାଳି ଗ୍ରାମ ପଞ୍ଚାୟତମାନଙ୍କରେ ମନରେଗା ଯୋଜନା ନାମରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ। ଏହି ଗ୍ରାମ ପଞ୍ଚାୟତମାନଙ୍କରେ ଚେକ୍ ଡ୍ୟାମ୍, କଲଭର୍ଟ ଏବଂ ରାସ୍ତା ନିର୍ମାଣ କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହେଉଛି। ଯଶୀପୁର ବ୍ଲକର ଉକ୍ତ ଗ୍ରାମ ପଞ୍ଚାୟତମାନଙ୍କରେ ହୋଇଥିବା ପ୍ରକଳ୍ପ ନାମକୁ ମାତ୍ର। ଜାଗା ଜାଗାରେ ପ୍ରକଳ୍ପ ହୋଇଥିଲେ ବି ଅତି ନିମ୍ନମାନର ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ ଆଉ କେତେକ ଜାଗାରେ ପ୍ରକଳ୍ପ କାର୍ଯ୍ୟ ନ ହୋଇ ମଧ୍ୟ ସମ୍ପୂର୍ଣ୍ଣ ବିଲ୍ ଟଙ୍କା ବିନା ଚେକ୍ ମେଜରମେଣ୍ଟରେ ଉଠି ସାରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ପ୍ରକଳ୍ପର ନାମ ଅଛି ସତ, ହେଲେ ସେଠାରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ସମ୍ପାଦନ ହୋଇନଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଥିଲା। ତେବେ ଆଜକୁ 2 ମାସ ବିତି ଯାଇଥିଲେ ବି ଭିଜିଲାନ୍ସ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ବିଭାଗର କାର୍ଯ୍ୟକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି କରିଛନ୍ତି ଅଞ୍ଚଳବାସୀ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଚାପରେ କାର୍ଯ୍ୟାନୁଷ୍ଠାନ କରିବା ବଦଳରେ ଭିଜିଲାନ୍ସ ହାତ ବାନ୍ଧି ବସିଲା? ଅନ୍ୟପଟେ ବିନା ସୂଚନା ଫଳକ, ବିନା ଚେକ୍ ମେଜରମେଣ୍ଟରେ କୋଟି କୋଟି ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ହେବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ ଅନ୍ୟତ୍ର ବଦଳି କରିବା ସହିତ ତାଙ୍କ ସ୍ଥାନରେ ନୂତନ କର୍ମଚାରୀ ନିଯୁକ୍ତ କରି ଚତୁରତାର ସହ ଖସାଇ ନେବାକୁ ଉଦ୍ୟମ କରିଛନ୍ତି। ଏ ପ୍ରସଙ୍ଗରେ ବିଧାନସଭାରେ ଉପସ୍ଥାପନ କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ସେହିପରି ଏସବୁକୁ ବାଦ୍ ଦେଲେ ଦୁର୍ନୀତି ହୋଇଥିବା ପ୍ରକଳ୍ପଗୁଡ଼ିକର ଫାଇଲ ଅଫିସରୁ ହଜିଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବ୍ଲକ କର୍ମଚାରୀ। ତେବେ ଏଠାରେ ପ୍ରଶ୍ନ ଉଠେ କି ପ୍ରକଳ୍ପ ନାମରେ ବିନା ଚେକ୍ ମେଜରମେଣ୍ଟରେ ହୋଇଥିବା ବିଲ୍ ସମ୍ପର୍କରେ ସୂଚନା ମିଳିଯିବାର ଭୟରେ ସୁପରିକଳ୍ପିତ ଭାବେ ଏପରି ମିଥ୍ୟା ନାଟକ ବ୍ଲକ ପ୍ରଶାସନ ପକ୍ଷରୁ ରଚାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଫାଇଲ ହଜିଯିବାର ଥିଲା, ଏକାବେଳେ ଏତେ ଗୁଡ଼ାଏ ଫାଇଲ ହଜିଲା କିପରି? କାହା ଇଙ୍ଗିତରେ ଏସବୁ ଫାଇଲ ହଜିଯିବାର ମିଥ୍ୟା ନାଟକ କରୁଛନ୍ତି ଅଧିକାରୀ ଓ ସମ୍ପୃକ୍ତ କର୍ମଚାରୀ? ଏହା ବ୍ୟତୀତ ଏହି ବ୍ଲକର ପୂର୍ବତନ ଅଧିକାରୀ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ବିଲ୍ରୁ 2% ପିସି ନେଉଥିବା ବେଳେ ଏବେ ତାହାର 5%ରୁ ଅଧିକ ଦାବି କରାଯାଉଥିବା ନେଇ ହେଉଥିବା ଆଲୋଚନାରୁ ଶୁଣିବାକୁ ମିଳୁଛି, ଯାହା ଏଠାରେ ହେଉଥିବା ଦୁର୍ନୀତିକୁ ସ୍ପଷ୍ଟ ପ୍ରମାଣିତ କରୁଛି। ଯଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ମୋଟା ଅଙ୍କରେ ଟଙ୍କା ନେଇ ଏପରି କାର୍ଯ୍ୟ କର୍ମଚାରୀଙ୍କ ଦ୍ୱାରା କରାଇ ନିଜେ ବଞ୍ଚିବା ପ୍ରୟାସ ଆରମ୍ଭ କରିଛନ୍ତି ବୋଲି ଅଭିଯୋଗ ହେଉଛି। ଦୁର୍ନୀତି ସମ୍ପର୍କରେ ଖୋଳତାଡ଼ କରିବା ପରିବର୍ତ୍ତେ ଦୁର୍ନୀତିକୁ ଲୁଚାଇବା ପ୍ରୟାସରେ କେତେ ସଫଳ ହେବେ ନା ଏଠାରେ କାର୍ଯ୍ୟ କରୁଥିବା ଦୁର୍ନୀତିଖୋର ଅଧିକାରୀ ଓ କର୍ମଚାରୀଙ୍କୁ ମୋ ସରକାର ହେଉ କି 5ଟି ଜରିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଏବଂ ଦକ୍ଷ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଭିଜିଲାନ୍ସ ଜାଲରେ ଛନ୍ଦି ନିରୀହ ଲୋକଙ୍କ ଅଧିକାର ଫେରାଇ ଲୁଟ୍ ଅର୍ଥ ଉଦ୍ଧାର କରିବାରେ ସଫଳ ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।
ଅନ୍ୟପକ୍ଷରେ 6ଟି ଗ୍ରାମ ପଞ୍ଚାୟତରେ ପ୍ରାୟ 8ରୁ 10 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ପରେ ଭିଜିଲାନ୍ସ ବିଭାଗ ସହିତ ଜିଲ୍ଲାର ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରେ କିଛି ଅନିୟମିତତା ହୋଇଥିବା ଜାଣିବାକୁ ପାଇ ବି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଭୟ କରିବା ପଛରେ କିଏ ଓ କାହିଁକି ସୁରକ୍ଷା ଦେଉଛନ୍ତି, ତାହା ବିସ୍ମୟ ସୃଷ୍ଟି କରିଛି। ଯଦି ପ୍ରକଳ୍ପ ନାମରେ ଦୁର୍ନୀତି ହୋଇଛି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ବଦଳି କରି କ'ଣ ପ୍ରମାଣ କରିବା ପାଇଁ ଚାହାନ୍ତି ବ୍ଲକ ଅଧିକାରୀ, ନା ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଏପରି ବଦଳି, ଏହାର ମଧ୍ୟ ନିରପେକ୍ଷ ତଦନ୍ତ ହେବା ଜରୁରୀ। ସେପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଯାଇ ଏହା ପଞ୍ଚାୟତ ସମିତିର କାର୍ଯ୍ୟ ନୁହେଁ, ଏହା ଜିଲ୍ଲା ପ୍ରଶାସନ ଏବଂ ଗ୍ରାମ ପଞ୍ଚାୟତ କରିଥାନ୍ତି, ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କୌଣସି ଭୂମିକା ନଥାଏ କିମ୍ବା ପ୍ରକଳ୍ପ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ମଧ୍ୟ ନାହିଁ କହିବା ପରିତାପର ବିଷୟ। ପ୍ରକଳ୍ପ ମଞ୍ଜୁରୀଠୁ ଆରମ୍ଭ କରି ଟଙ୍କା ପ୍ରଦାନ ସବୁଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିନା ଅନୁମତିରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ ହୋଇପାରିବା କଥା ନୁହେଁ। ହେଲେ କିପରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏସବୁ କାର୍ଯ୍ୟ ସମ୍ପର୍କରେ ଜାଣିନାହାନ୍ତି, ନା ସବୁ ଜାଣି ଏହା ଜିଲ୍ଲା ପ୍ରଶାସନ ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟ କହି ନିଜ ମୁଣ୍ଡରୁ ଦୋଷ ଖସାଇବା ବାହାନା ଖୋଜୁଛନ୍ତି? ଯଦି ସମସ୍ତ ପ୍ରକଳ୍ପ ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତର, ତେବେ ବ୍ଲକ ପ୍ରଶାସନ କେଉଁ କେଉଁ କାର୍ଯ୍ୟ କରୁଛି ଏବଂ ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କ'ଣ କାର୍ଯ୍ୟ? ଏପରି ବହୁ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିଲେ ବି କହିବେ କାହାକୁ, ଶୁଣିବ କିଏ? ତେବେ ଏତେ ସବୁ ଘଟଣା ସାମ୍ନାକୁ ଆସିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଜିଲ୍ଲା ପ୍ରଶାସନର ପାରିବା ପଣିଆକୁ ଏବେ ପଦାରେ ପକାଇଛି। ତେବେ ଯଶୀପୁର ବ୍ଲକର ମହାଦୁର୍ନୀତି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ଦେଖିବାକୁ ବାକି ରହିଲା।
ମୋର ନାମ ସୁରେନ୍ଦ୍ରନାଥ ସେଠୀ, ଗ୍ରାମ ହେଲା କାଳିକା ପ୍ରସାଦ, ଧଳାବଣି ଜିପି।
ସାର୍, ଆମେ ଦେଖୁଥିଲୁ ବିଗତ ଗୋଟେ ଦିନ ପୂର୍ବରୁ ଆପଣ ଧାରଣାରେ ବସିଥିଲେ। କ'ଣ ପାଇଁ ବସିଥିଲେ, କେଉଁଥିପାଇଁ ବସିଥିଲେ?
ହଁ, ମୁଁ ପଞ୍ଚାୟତର ଡିପାର୍ଟମେଣ୍ଟ ୱାର୍କ ମୋତେ ଆମର ଜେଇ, ବିଏଲ୍ଡବ୍ଲ୍ୟୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ସରପଞ୍ଚଙ୍କର କହିବା ଅନୁଯାୟୀ ମୁଁ ଆମର ପଞ୍ଚାୟତର ଡିପାର୍ଟମେଣ୍ଟ ୱାର୍କ ସ୍ୱାମପାଟରେ କଂକ୍ରିଟ ରାସ୍ତା ଏବଂ ଠାକୁରଗୁଡ଼ା ଆଶ୍ରମ ସ୍କୁଲ ପାଚେରୀ କାମ ମୁଁ କରିଅଛି। ଆଉ ଏନ୍ଆର୍ଜିଏସ୍ର ଆମର ସ୍ୱାମପାଳ ଭାଲିଆଗୁଡ଼ା ରାସ୍ତା ମୁରୁମ ପକାଇଛି। ତେଣୁ ଆମର 8 ମାସ ହେଲା, ଆଜି ପର୍ଯ୍ୟନ୍ତ ମୋତେ ପେମେଣ୍ଟ ମିଳିପାରି ନାହିଁ। ଆଉ ମୁଁ ଏହାର ବାଦରେ ମୁଁ ତାଙ୍କ ପାଖକୁ, ସରପଞ୍ଚ ପାଖକୁ ବହୁତ ବାର ଯାଇକି ଦେଖା କଲି ଯେ ମୋର ବିଲ୍ ପେମେଣ୍ଟ କରିଦିଅନ୍ତୁ, ମୋର ବିଲ୍ ପେମେଣ୍ଟ କରିଦିଅନ୍ତୁ। ତାପରେ ବିଡ଼ିଓଙ୍କୁ ଯାଇକି ଦେଖା କଲି। ବିଡ଼ିଓ କହିଲେ ହଁ, ବ୍ୟବସ୍ଥା କରିବା ପେମେଣ୍ଟ ପାଇଁ। ତାପରେ ପୁଣି ଆଉ ଥରେ ଫେର ମାସେ ଦେଢ଼ ମାସ ପରେ ଯେତେବେଳେ ପେମେଣ୍ଟ ପାଇଲି ନାହିଁ, ପୁଣି ଆସିକି ବିଡ଼ିଓଙ୍କୁ ଦେଖା କଲି। ବିଡ଼ିଓ କହିଲେ ତୁମେ ଲେଖିକି ଦିଅ, ମୁଁ କଲେକ୍ଟର ପାଖକୁ ପଠାଇଦେବି।
କେତେ ଟଙ୍କା ସାର୍ ବାକି ଥିଲା ଆପଣଙ୍କର?
ମୋର ବାକି କଲେ ମୁଁ ଠାକୁରଗୁଡ଼ା ଆଶ୍ରମ ସ୍କୁଲ ପାଚେରୀ କାମ କରୁଛି 2 ଲକ୍ଷ ଟଙ୍କାର, ଆଉ ଆମର ସ୍ୱାମପାଳ କଂକ୍ରିଟ ରାସ୍ତା ହେଉଛି 1,20,000। ଆଉ ଏନ୍ଆର୍ଜିଏସ୍ର ଯେଉଁ କାମ କରୁଛି, ମୋତେ ଜେଇ ଆସିଷ୍ଟାଣ୍ଟ କହିଲେ ଯେ ତୁମ ବହୁତ ପଇସା ଅଛି, ମୁରୁମ ପକାଇ ଚାଲ, ଆଉ ବିଲ୍ର କିଛି ଅସୁବିଧା ହେବ ନାହିଁ। ତାପରେ 3 ମାସ ପରେ ମୁରୁମ ପକାଇ ସାରିକି 3 ମାସ ପରେ ମୋତେ 2,30,000 ଟଙ୍କା ଦେଇଛନ୍ତି। ଆଉ ବାକି ବର୍ତ୍ତମାନ ସୁଦ୍ଧା ମୋତେ ମୁଁ ପେମେଣ୍ଟ ପାଇପାରିନାହିଁ।
ସାର୍, ଆଉ ଗୋଟେ କଥା, ଯେଉଁ ଦୁର୍ନୀତି ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହେଇଥିଲା ଯଶୀପୁର ବ୍ଲକରେ, ତାହାରି ଉପରେ ଶୁଣାଯାଉଛି କିଛି ଲୋକ ଯେଉଁମାନେ କାମ କରିନାହାନ୍ତି ବିଲ୍ ନେଇଛନ୍ତି।
ଆଜ୍ଞା। ଆଜ୍ଞା।
ଅଥଚ ଆପଣମାନେ କାମ କରିକି ପଇସା ପାଇନି, ତାରି ଉପରେ?
ହଁ, ମୁଁ ତାକୁ ଖବରକାଗଜରୁ ଜାଣିବା ପାଇଁ ପାଇଲି ଯେ ଆମ ଧଳାବଣି ଜିପିରେ ଲକ୍ଷ ଲକ୍ଷ ଟଙ୍କା କାମ ନ କରିକି ବିଲ୍ ଉଠେଇ ନେଇଛନ୍ତି। ଅଥଚ ମୁଁ କାମ କରୁଛି, ମୋର ପଇସା ବି ପ୍ରାୟ ଉଠେଇ ନେଇ ଦେଇ ଥାଇପାରନ୍ତି। ତେଣୁ ମୁଁ ଏହାର ଲେଖା ମୁଁ ବିଡ଼ିଓଙ୍କୁ 31 ତାରିଖ ଦିନ ଗୋଟେ ଲେଖିକି ଦେଲି ଯେ ମୋତେ 7 ଦିନ ଭିତରେ ଜଣାଇବା ପାଇଁ ଏବଂ ମୋର ପେମେଣ୍ଟ ପାଇବା ପାଇଁ। ଯେତେବେଳେ 7 ଦିନ ଭିତରେ ମୋତେ ପେମେଣ୍ଟ ଦିଆଗଲା ନାହିଁ, ତାପରେ ମୁଁ 7 ତାରିଖରୁ ମୁଁ ପଞ୍ଚାୟତ ଅଫିସରେ ଧାରଣା ଦେଇ ବସିଲି ଏବଂ
ସାର୍, ଅଥରିଟି।
ଆଜି ଖେଜୁରୀ ବାସିନ୍ଦା କିଛି ଆସି ଆପଣଙ୍କର ମେମୋରାଣ୍ଡମ୍ ଦେଇଛନ୍ତି। ତ ତାଙ୍କର ଅଭିଯୋଗ ଥିଲା କି ସେଠାରେ ଉନ୍ନୟନମୂଳକ କାମ ସବୁ ସମ୍ପୂର୍ଣ୍ଣ ବନ୍ଦ ଅଛି। ସେ ସମ୍ପର୍କରେ କ'ଣ କହିବେ?
ଉନ୍ନୟନମୂଳକ କାମ ସମ୍ପୂର୍ଣ୍ଣ ବନ୍ଦ ଅଛି। ଯେଉଁ ମେମୋରାଣ୍ଡମ୍ ସେମାନେ ଦେଇଛନ୍ତି, ତାକୁ ମୁଁ ଆକ୍ସେପ୍ଟ କଲି। ମୁଁ କଲେକ୍ଟରଙ୍କୁ ଜଣେଇବି, ତାପରେ ଯାହା ଡିସିସନ୍ ନେବା କଥା ନିଆଯିବ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଦେଖାଯାଇଛି ଗତ କିଛି ଦିନ ପୂର୍ବରୁ ମାନେ ଆପଣଙ୍କର ବ୍ଲକରେ ଭିଜିଲାନ୍ସ ବିଭାଗ ଆସିକି ଚଢ଼ଉ କରିଥିଲେ। ତ ବିଭିନ୍ନ କାର୍ଯ୍ୟ ସବୁ ଯେଉଁ ହେଇଛି ଆପଣଙ୍କର ଚାରି ଛଅଟା ଜିପିର, ସେଥିରେ ବିନା ଚେକ୍ ମେଜରମେଣ୍ଟରେ ବହୁତ ଗୁଡ଼ିଏ କାର୍ଯ୍ୟ ହେଇଛି। ସେ ସମ୍ପର୍କରେ କ'ଣ କହିବେ?
ସେ ବାବଦରେ ମୁଁ ଆପଣଙ୍କୁ କିଛି କହିପାରିବିନି, କାହିଁକି ଭିଜିଲାନ୍ସ ଯେଉଁ ଆସିଥିଲେ, ଯେଉଁ କେତେଟା କାମ ସେ ଇନକ୍ୱାରି ଚାଲିଛି, ତାପରେ ଜଣାପଡ଼ିବ। ହେଇଛି ବୋଲି ତ କୁହାହେବନି, ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ତ କେମିତି ସେଗୁଡ଼ା ଆପ୍ରୁଭାଲ୍ କଲେ, ଯେହେତୁ ଚେକ୍ ମେଜରମେଣ୍ଟ ହେଇନଥିଲା ସେଇ ଯେଉଁ
ସେଟା ନା, ସେ କାମ ଗୁଡ଼ାକ ବ୍ଲକର ନୁହେଁ, ସେଟା ଜିପି ଲେବୁଲର କାମ।
ତ ସେ ଜିପି ଲେବୁଲର କାମ କାର୍ଯ୍ୟ ଗୁଡ଼ା ବି ତ ବ୍ଲକରୁ ହିଁ ଆପ୍ରୁଭାଲ୍ ହେଇକି ଯାଉଛି ନା, ତାର ପଇସା କେମିତି ଆପଣଙ୍କର ଏଠୁ ଗଲା?
ନାଇଁ, ଏଠୁ ପଇସା ଯାଏନି, ଏଠୁ ବି ଆପ୍ରୁଭାଲ୍ ହେଇକି ଯାଏନି। ସେଇଟା ଡିଷ୍ଟ୍ରିକ୍ଟରୁ ଆପ୍ରୁଭାଲ୍ ହେଇକି ଆସେ ଏବଂ ସେଇଟା ଜିପି ଲେବୁଲରେ ଏକ୍ଜିକ୍ୟୁସନ୍ ହୁଏ। ୱାର୍କ ଅର୍ଡ଼ର ବି ସେଇଠି ଦିଆଯାଏ।
ପ୍ରୋଜେକ୍ଟ ତ ବ୍ଲକର।
ନାଇଁ, ପ୍ରୋଜେକ୍ଟ ଜିପିର।
ସେ concern JE, assistant engineer, block BDO, ପିଓଙ୍କର ଯଦି ଦସ୍ତଖତ ନ ହେବ ତ କେମିତି ପଇସା ଛାଡ଼ିଦେଲେ?
ନାଇଁ, ବିଡ଼ିଓଙ୍କର ଏଠି କିଛି ଦସ୍ତଖତ ନାହିଁ। ସେଇଟା ତାଙ୍କର କନସର୍ନ ସରପଞ୍ଚ ଆଉ ପିଓଙ୍କ ଡିଏସ୍ସିରେ ପଇସା ଯାଏ, ସେମାନେ ହିଁ କାମ।
ଅନ୍ ରେକର୍ଡ ଯେଉଁଟା ଆପଣଙ୍କର, ଯେଉଁଟାକି ଆମେ ନୀତି ନିୟମ ହିସାବରେ କହୁଛନ୍ତି, ପ୍ରାକ୍ଟିକାଲ ସବୁ ସରପଞ୍ଚଙ୍କର ଡଙ୍ଗଲ ଏପିଓ ମାନେ ରଖନ୍ତି ଆଉ ସବୁ ପଇସା କୋଉଠି କାହା।
ତ ଏଇ ଯୋଉ କେମିତି ସମ୍ଭବ ହେଲା ତାହେଲେ ବିଡ଼ିଓଙ୍କର ଅଗୋଚରରେ ଏପରି ଗୋଟେ ଘଟଣା?
ନିଶ୍ଚୟ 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 ଅଧିକାରୀମାନେ ଟୋକନଟାକୁ ବ୍ୟବସ୍ଥା କରନ୍ତି, ଡଙ୍ଗଲଟାକୁ ପରିଚାଳିତ କରନ୍ତି। ସରପଞ୍ଚ, ପିଓ ନାୟକ ମାତ୍ର, ସେମାନେ କିଛି ସେ ଭିତରେ ଜାଣନ୍ତିନି।
ତ ଆପଣ କହୁଛନ୍ତି କି ନା ଏଠି ବିଡ଼ିଓଙ୍କର ବି ଇନଭଲଭମେଣ୍ଟ ଅଛି, ଯାହାଫଳରେ କି ଏପରି ଗୋଟେ ଘୋଟାଲାର ସାମ୍ନା କରିଛନ୍ତି ଆପଣଙ୍କର ଅଧିବାସୀ?
ନାଇଁ, ଯେଉଁମାନେ ଏଥିରେ ଏପିଓ ମାନେ ଅଛନ୍ତି, ଡଙ୍ଗଲ ସମସ୍ତଙ୍କର ରଖିକି ଯେଉଁ ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ତ ତାଙ୍କର ବିନା ନଲେଜରେ ସରପଞ୍ଚ କେମିତି ଉଠେଇ ନେବ? ପଇସା ତ ସମସ୍ତଙ୍କର ଲୋଭ ଅଛି। ଯେଉଁ ଦୁର୍ନୀତି କରୁଥିବା ଲୋକ ନିଶ୍ଚୟ ଲୋଭ ଥିବ ଆଉ ସିଏ ବି ଜାଣତରେ ହେଇଥାଇପାରେ।
ସାର୍, ଏଇଟା ଆପଣଙ୍କ ନୋନ୍କୁ ଆସିଲା, କୋଟି କୋଟି ଟଙ୍କାର ଘୋଟାଲା ହେଇଛି। ଆପଣ ଏଇ କଥାକୁ ବିଧାନସଭାରେ ଉପସ୍ଥାପନ କରିବେ କି?
ହଁ, ନିଶ୍ଚୟ ଆମେ ବିଧାନସଭାରେ ତ ଉପସ୍ଥାପନ କରିବୁ। ସେ ବିଷୟରେ ମୁଁ କଲେକ୍ଟରଙ୍କ ସହିତ ଡିଟେଲ ବି କଥା ହେଇଛି। ମଝିରେ ସବ୍ କଲେକ୍ଟର, ପିଡି ସବୁ ଆସିକି ଇନକ୍ୱାରି ବି କରିଛନ୍ତି। ଯେଉଁମାନେ ବର୍ତ୍ତମାନ ଭିଜିଲାନ୍ସକୁ ଗଲା ମାନେ ଭିଜିଲାନ୍ସର ଠିକ୍ ଠାକ୍ ଇନକ୍ୱାରି କରିବା କଥା। ଯାହା ହେଇଛି ବର୍ତ୍ତମାନ ବିନା ରେକର୍ଡ, ବିନା ବିଲିଂରେ ପେମେଣ୍ଟ କେମିତି ଗଲା, ପ୍ରୋଗ୍ରାମ ଅଫିସର ବି ପାରାଲେଲି ଦାୟୀ ଅଛି ଏଥିରେ।
ଶମ୍ଭୁନାଥ ନାୟକ, ପୂର୍ବତନ ବିଧାୟକ, ଯଶୀପୁର ନିର୍ବାଚନ ମଣ୍ଡଳୀ।
ସାର୍, ଦେଖାଯାଉଛି ଆପଣଙ୍କର ଯଶୀପୁର ବ୍ଲକରେ ବିଭିନ୍ନ ଗ୍ରାମ ପଞ୍ଚାୟତ ମାନଙ୍କରେ ମାନେ MGNREGS କାମରେ ମହା ଦୁର୍ନୀତି ହେଇଥିବାର ଅଭିଯୋଗ।
NREGS।
ବିଗତ ଦିନରେ ଭିଜିଲାନ୍ସ ବି ଆସିକି କିଛି ଫାଇଲ ନେଇଛି। କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ଏ ଯେଉଁ ଦୁର୍ନୀତିର ଅଭିଯୋଗ, ମୁଁ ସେସବୁର ପ୍ରତ୍ୟକ୍ଷଦର୍ଶୀ। ମୁଁ ନିଜେ ଯାଇଛି, ଧଳାବଣି ପଞ୍ଚାୟତ ଯାଇଛି, ଗୁଗୁଡ଼ିଆ ପଞ୍ଚାୟତ ଯାଇଛି, ବରେଇପାଣି ପଞ୍ଚାୟତ ଯାଇଛି ଏବଂ ଯେତେ ସବୁ କାମ ଲିଷ୍ଟ ସେମାନେ ଦେଖେଇଛନ୍ତି, ଅଧିକାଂଶ କାମ କିଛି ହେଇନି, କିନ୍ତୁ ବିଲ୍ ହେଇଛି। ଯେମିତି ଆମେ ଗଲୁ, ଯାଇଥିଲୁ ବରେଇପାଣି ପଞ୍ଚାୟତର କହ୍ଲାରୁ ଅଙ୍ଗନବାଡ଼ି ପାଖରୁ ଗୋଟେ ରାସ୍ତା କାମ ହେଇଛି, କାଲଭାର୍ଟ ହେଇଛି ବୋଲି ଡକୁମେଣ୍ଟ ତାଙ୍କ ରେକର୍ଡ଼ କରୁଛି, କିନ୍ତୁ ନା କାଲଭାର୍ଟ ହେଇଛି ନା ରାସ୍ତା ହେଇଛି, କିଛି ହେଇନି। ସେମିତି ମୁଣିଆଗଡ଼ାରୁ ଗାଇଡୁବା ରାସ୍ତା କାମ ଦେଖେଇଛନ୍ତି, କିନ୍ତୁ ପଇସା ପରେ ମାଟି ମୁହଁ କିଛି ପଡ଼ିନି, କୌଣସି କାଲଭାର୍ଟ ହେଇନି। ସେଇ ବରେଇପାଣି ପଞ୍ଚାୟତର ବାର୍ଷିଆ ଗୋଟେ ମାନେ ଚେକ୍ ଡ୍ୟାମ୍ ହେଇଛି ବୋଲି ତାଙ୍କ ଡକୁମେଣ୍ଟ କହୁଛି। ଯେଉଁ ଚେକ୍ ଡ୍ୟାମ୍ଟା ଆମେ ଦେଖିଲୁ, ସେ 10 ବର୍ଷ ତଳ ଚେକ୍ ଡ୍ୟାମ୍, ସେଇଟାକୁ ନୂଆ କରି ବିଲ୍ କରି ନେଇଛନ୍ତି। ସେଠି ପୁରା ଏକଦମ ପୁରୁଣା ପୁରୁଣା ଦେଖାଯାଉଛି। ତାପରେ ସେମିତି ବରେଇପାଣି ପଞ୍ଚାୟତର ମୁକ୍ତାପୁର ଚେକ୍ ଡ୍ୟାମ୍, ଯିଏ କାମ କରିଲା ସେ ପଇସା ପାଇଲା ନାହିଁ, ଯିଏ ଖାଲି ଥୋପାଲିଶ ମାରିଦେଲା ତାର ଉପରେ ସେ ପଇସା ନେଇନେଲା। ସେମିତି ମାନେ ଗୁଡ଼ଗୁଡ଼ିଆ ପଞ୍ଚାୟତରେ ସେମିତି କେନାଲ କାମ ହେଇଛି, କଂକ୍ରିଟ କେନାଲ, ପଇସା ବିଲ୍ ହେଇଛି କିନ୍ତୁ କାମ ହେଇନି, ବର୍ତ୍ତମାନ ପୁରୁଣା କାମ ହେଇନି। ଚେକ୍ ଡ୍ୟାମ୍ ହେଇଛି, କେବଳ ଗୋଟେ କାମ ଦେଖିଲେ ITDର କାମ ଭଳିଆ ମନେ ହେଲା, କିନ୍ତୁ ସେଟାକୁ ବି ଶୋ କରାହେଇଛି MGNREGରେ ଯେ ବିଲ୍ ଉଠା ହେଇଛି।
ତ ଏଠି ଦେଖାଯାଉଛି ଯେ ଆପଣଙ୍କର ଆଦିବାସୀ ଅଞ୍ଚଳ ବୋଲିକି ବିଭିନ୍ନ ଅଫିସର ମାନେ ଏହାର ଫାଇଦା ଉଠେଇକି ଆଦିବାସୀଙ୍କର ଉନ୍ନତି ନାମରେ ଲୁଟ
ଟଙ୍କା ହଡ଼ପ ଲୁଟ କରୁଛନ୍ତି।
ହଁ, ସେ ତ କ୍ଲିୟର ଜଣାପଡ଼ୁଛି। ଏସବୁ କାମ ଗୁଡ଼ା ଦେଖିଲେ ଆପଣମାନେ ବି ଯାଆନ୍ତୁ, ଦେଖିବେ ସେସବୁ କିଛି କାମ ହେଇକି ବିଲ୍ ହେଇଛି। ତେଣୁ ଆଦିବାସୀମାନଙ୍କ ନାଁରେ ବ୍ୟାପକ ଶୋଷଣ ଚାଲିଛି। ସେଥିପାଇଁ ମଧ୍ୟ ଭିଜିଲାନ୍ସ ଆସିଥିଲେ, ଭିଜିଲାନ୍ସ ଟିମ୍ ଆସିଥିଲେ ବୋଲି ଆମେ ଶୁଣିଛୁ, କିନ୍ତୁ ଭିଜିଲାନ୍ସର କାର୍ଯ୍ୟକଳାପ ଆମେ ବର୍ତ୍ତମାନ ସୁଦ୍ଧା ମାସେ ହେବ କୌଣସି ତାଙ୍କର ଆକ୍ଟିଭିଟି କ'ଣ ହେଇଛି କେହି ବୁଝିପାରୁନାହାନ୍ତି। ଯାହାଫଳରେ ଭିଜିଲାନ୍ସ ବି ବର୍ତ୍ତମାନ ଜନସାଧାରଣ, ଯଶପୁର ଅଞ୍ଚଳ ଜନସାଧାରଣଙ୍କର ମାନେ ସନ୍ଦେହ ଘେରରେ।
ବିଜୟ ନାୟକ।
କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଗାଁରେ ବିଭିନ୍ନ ପ୍ରକଳ୍ପ ହେଇଥିଲା, ଚେକ୍ ଡ୍ୟାମ୍ ହଉ କି କଲଭର୍ଟ ହଉ, ଏଗୁଡ଼ାରେ ସବୁ ଫଲ୍ସ ବିଲ୍ ହେଇଛି ବୋଲିକିରି ଅଭିଯୋଗ କରିଥିଲେ।
ହଁ ଆଜ୍ଞା, କାମ କଲେ ସେଠି ତ ମଜୁରୀ ବି ପାଇନାହିଁ, କାମ ବି ଖଣ୍ଡିଆ ରହୁଛି, ଆଉ ସେଗୁଡ଼ା ଏମିତି କରି ବିଲ୍ଟା ଉଠେଇ କରି ଖାଇ ଦେଉଛନ୍ତି। ଆଉ
ତ ବିଭିନ୍ନ ସମୟରେ ଦେଖିବା ପାଇଁ ମିଳୁଥିଲା ବାରିପଦାରୁ PD, PO, ଜେଇ ମାନେ ସବୁ ଆସିକି ବାରମ୍ବାର ଇନକ୍ୱାରି କରୁଛନ୍ତି।
ଅଫିସର ମାନେ ଆସିକି ଚେକ୍ କରୁଥିଲେ, ଆଉ ସେମାନେ ଆଉ ଚେକ୍ କଲେ ବଡ଼େ ବି ଉଠେଇ ଦେଉଛନ୍ତି ପଇସାଟା, ସେମାନେ ଖାଇ ଦେଉଛନ୍ତି। ଆଉ
ତ ଆପଣଙ୍କର ଗାଁ ବାଲାମାନଙ୍କର କ'ଣ ଦାବି ରହିବ ବର୍ତ୍ତମାନ?
ଦାବି ମାନେ ଆମର କାମଟାକୁ ଦାବି ରହିବ, କାମଟା ତ ହେଇପାରିଲା ନାହିଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।